ଯଦି ଆପଣମାନଙ୍କର ଭୋଟର ID ହଜିଯାଇଛି କିମ୍ବା ଡ୍ୟାମେଜ୍ ହୋଇଯାଇଛି, ତାହେଲେ ଅନଲାଇନରେ କିପରି ଭୋଟର ID replacement ପାଇଁ ଆବେଦନ କରିପାରିବେ ଏବଂ ପୋଷ୍ଟାଲ ସାହାଯ୍ୟରେ କିପରି ନିଜର ଘରକୁ ଆଇଡ଼ିକୁ ମଗାଇ ପାରିବେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ଜଣାଇବି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ଫୁଲ୍ ପ୍ରୋସେସ୍। ଗୁଗଲରେ ସର୍ଚ୍ଚ କରିବା NVSP। ତ ମୁଁ ଏଠାରେ NVSP ଲେଖିକି ଟାଇପ୍ କରିଦେଉଛି। ଦେଖିପାରୁଥିବେ, ପ୍ରଥମ ଲିଙ୍କ୍ ଆସିଯାଇଛି NVSP। ତ ଏଠାରେ ଆମେ କ୍ଲିକ୍ କରିଦେବା। ତ ଏଠାରେ ଭୋଟର ପୋର୍ଟାଲ ନ୍ୟୁ, ଏଠାରେ ଆମେ କ୍ଲିକ୍ କରିବା। ତ ଆପଣମାନେ ମଧ୍ୟ କ୍ଲିକ୍ କରିଦେବେ। ତାପରେ ଏମିତି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଯଦି ଆପଣ ଆଗରୁ ଆସିନାହାନ୍ତି, ତାହେଲେ ଏଠାରେ ଦେଖିପାରୁଥିବେ କ୍ରିଏଟ୍ ଆନ୍ ଆକାଉଣ୍ଟ ଅଛି। ତ ଏଠାରେ ଆମେ କ୍ଲିକ୍ କରିବା। ତ ଏଠାରେ ଦେଖିପାରୁଥିବେ, ଆମେ ଏବେ ମୋବାଇଲ ନମ୍ବରଟି ଟାଇପ୍ କରିଦେବା ଆଉ ସେଣ୍ଡ OTP ଉପରେ କ୍ଲିକ୍ କରିବା। ତ ଆମର ମୋବାଇଲ ନମ୍ବରକୁ ଏବେ OTP ଆସିଛି। ସେଇ OTPଟିକୁ ଏଠାରେ ମୁଁ ଫିଲ୍ଅପ୍ କରିଦେଉଛି। ତ ଭେରିଫାଏ ଉପରେ କ୍ଲିକ୍ କରିଦେବା। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଠାରେ ଏଣ୍ଟର ନ୍ୟୁ ପାସୱାର୍ଡ଼। ତ ଆପଣମାନଙ୍କୁ କିଛି ସ୍ପେଶିଆଲ କ୍ୟାରେକ୍ଟର ଆଉ କିଛି ନମ୍ବର୍ସ ଦେଇକି ପାସୱାର୍ଡ଼ ତିଆରି କରିବାକୁ ପଡ଼ିବ। ତାପରେ ଏଠାରେ କନଫର୍ମ ପାସୱାର୍ଡ଼ ମଧ୍ୟ କରିଦେବେ। ତାପରେ କ୍ୟାପଚାଟିକୁ ଫିଲ୍ଅପ୍ କରିଦେବେ। ଟିକ୍ ମାର୍କ କରିକି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବା। Welcome ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଏଣ୍ଟର your name, first ନେମ୍ଟି ଏଠାରେ ଆପଣ ନିଜର ଟାଇପ୍ କରିଦେବେ। ତାପରେ ଏଣ୍ଟର your surname, ସରନେମ୍ଟି ଆମେ ଦେଇଦେବା, ଲାଷ୍ଟ ନେମ୍। ତାପରେ ଏଠାରେ ନିଜର ଷ୍ଟେଟ୍ ଚୁଜ୍ କରିବା, ଓଡ଼ିଶା। ତାପରେ ଜେଣ୍ଡର ସିଲେକ୍ଟ କରିକି ସବମିଟ୍ ଉପରେ କ୍ଲିକ୍ କରିଦେବା। ତାପରେ ଏଠାରେ ରିପ୍ଲେସମେଣ୍ଟ ଅଫ୍ ଭୋଟର ID, ଏଠାରେ ଆମେ କ୍ଲିକ୍ କରିବା। ତାପରେ let's start ଉପରେ କ୍ଲିକ୍ କରିଦେବା। ତାପରେ "Yes, I have voter ID number" ଏଠାରେ କ୍ଲିକ୍ କରିଦେବା। ତ ଏବେ ଆମେ ନିଜର ଭୋଟର ଆଇଡ଼ିଟିକୁ ନମ୍ବର ଯେଉଁ ଅଛି, ସେଟାକୁ ଏଠାରେ ଟାଇପ୍ କରିଦେବା। ଭୋଟର ID ନମ୍ବରକୁ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା। ତ ଏଠାରେ ପ୍ରୋସିଡ୍ କରିଦେବା। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆମର ଭୋଟର ଆଇଡ଼ିର ସମସ୍ତ ଡିଟେଲ୍ସ ଆସିଯାଉଛି। Continue for replacement voter ID, ତାପରେ କଣ୍ଟିନ୍ୟୁ କ୍ଲିକ୍ କରିଦେବା। ତାପରେ ଆମେ ଏଠାରେ ମୋବାଇଲ ନମ୍ବରଟି ଦେବା ଆଉ ସେଣ୍ଡ OTP ଉପରେ କ୍ଲିକ୍ କରିବା। ତ ଏଇ ମୋବାଇଲ ନମ୍ବରଟି ଆମର ଭୋଟର କାର୍ଡ଼ ସହିତ ଲିଙ୍କ ଥିବା ଜରୁରୀ। ତାପରେ OTPକୁ ଦେଇକି ଭେରିଫାଏ ଉପରେ କ୍ଲିକ୍ କରିଦେବା। ତାପରେ ଏଠାରେ reason for replacement of voter ID, ତ ଏଠାରେ ଲଷ୍ଟ ମାଇ ଭୋଟର ID ଲେଖିବା। ତ ଆପଣଙ୍କର ଯାହା ବି କାରଣ ଅଛି, ଏଠାରେ ଟାଇପ୍ କରିବେ, ହଜିବାର କାରଣ କ'ଣ କିମ୍ବା ଡ୍ୟାମେଜ୍ ହେବାର। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଏଠାରେ କ୍ଲିକ୍ କରିଦେବା। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠାରେ choose option to collect voter ID card। ତ ଆପଣ ନିଜର ଭୋଟର କାର୍ଡ଼କୁ କିପରି ପାଇବାକୁ ଚାହୁଁଛନ୍ତି? ଯଦି ଆପଣ ନିଜର ଭୋଟର କାର୍ଡ଼କୁ ପୋଷ୍ଟାଲ ମାଧ୍ୟମରେ ପାଇବାକୁ ଚାହୁଁଛନ୍ତି, ତାହେଲେ "I wish to receive my voter ID by post" ଏଠାରେ କ୍ଲିକ୍ କରିଦେବା। ତ ଆପଣ ପୋଷ୍ଟାଲ ମାଧ୍ୟମରେ ପାଇଯିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। ତ ଏମିତି ଇଣ୍ଟରଫେସ୍ଟି ଓପନ୍ ହୋଇଯାଉଛି। ଦେଖିପାରୁଥିବେ, ସବୁ ଡିଟେଲ୍ସ ଆସିଯାଇଛି। ସବମିଟ୍ ଉପରେ ଆମେ କ୍ଲିକ୍ କରିଦେବା। ତାପରେ ଏଠାରେ "Congratulation Udit Kumar, you have successfully submitted your application." ତ ଆମର ଆପ୍ଲିକେସନ୍ ଏବେ ସବମିଟ୍ ହୋଇଯାଇଛି। ତ ଏବେ ଏଠାରେ ରିଫରେନ୍ସ ନମ୍ବରଟିକୁ ଆମେ ସିଲେକ୍ଟ କରିବା ଏବଂ ଆମେ ଏଇ ନମ୍ବରଟିକୁ ସେଭ୍ କରିନେବା। ତାପରେ ଆପ୍ଲିକେସନକୁ ମଧ୍ୟ ଆପଣମାନେ ସେଭ୍ କରିପାରିବେ ଏବଂ ନେକ୍ସଟ ଆପଣମାନେ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଏଠାରେ ଆମେ ନିଜର ରିଫରେନ୍ସ ନମ୍ବରଟି ଦେଇଦେବା। ତାପରେ ଟ୍ରାକ୍ your status ଉପରେ କ୍ଲିକ୍ କରିବା। ତ ଏଠାରେ ମୁଁ କ୍ଲିକ୍ କରିଦେଉଛି। ତ ଦେଖିପାରୁଥିବେ, ଟ୍ରାକ୍ your application status ଆସିଯାଇଛି। ତ ଏଠାରେ ଆପଣମାନଙ୍କର ଯଦି ଆପ୍ଲିକେସନଟି ଆକ୍ସେପ୍ଟେଡ୍ ହୋଇଗଲା, ତାହେଲେ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ନିଜର ଭୋଟର ଆଇଡ଼ିକୁ ପାଇଯିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଏ ଭିଡ଼ିଓରେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆମର ଚ୍ୟାନେଲରେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କେବଳ ଏତିକି। ପୁଣି ଦେଖା ହେବା ଏମିତି ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।